ଗୋଆଠାରେ ଅନୁଷ୍ଠିତ 37ତମ ଜାତୀୟ କ୍ରୀଡ଼ାରେ ଓଡିଶା ଲନ୍ ବଲ୍ ଦଳର ଖେଳାଳିମାନେ କୃତିତ୍ୱ ଅର୍ଜନ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି କୃତିତ୍ୱ ପାଇଁ ଓଡିଶା ସରକାରଙ୍କ ତରଫରୁ ଖେଳାଳିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇବା ସହ ପ୍ରତି ଖେଳାଳିଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏହି ଉପଲକ୍ଷେ ବଲାଙ୍ଗୀର ରାଜେନ୍ଦ୍ର ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ରାଜ୍ୟ ଲନ୍ବଲର ଆଠ ଜଣ ଖେଳାଳିଙ୍କୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଜ୍ୟ ଲନ୍ବଲ ସଂଘ ସାଧାରଣ ସମ୍ପାଦକ ସୁମିତ ରଞ୍ଜନ ପୁରୋହିତ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୁଷ ଚତୁର୍ଥ ବର୍ଗରେ କୈଳାସ ମାଝୀ, ନରସିଂହ ରାଣା, ସୌରଭ ରଞ୍ଜନ ମହାରଣା ତଥା ପୁରୁଷ ଏକକ ବର୍ଗରେ ଲଳିତ କୁମାର ଶର୍ମା, ମହିଳା ଚତୁର୍ଥ ବର୍ଗରେ ବିଷ୍ଣୁପ୍ରିୟା ବହିଦାର, ପଦ୍ମାସିନୀ ପୁଟେଲ, ରାଜେଶ୍ୱରୀ ସେଠ, ରୋଶନୀ ସାହୁଙ୍କୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଏଇଟା ତ ଆମେ ପହଲା ନାଇଁ ଜାଣିଥାଇ। ଧୀରେ ଧୀରେ ଆମେ ଇନକେ ଆସିଲା ପରେ ଇନେ ଯେତେବେଳେ ଲନ୍ ବଲ୍ ଖେଳୁଥିଲେ, ଆମର ଭାଇମାନେ ଖେଳୁଥିଲେ, ତାପରେ ଆମର ଯେନ୍ ସେକ୍ରେଟାରୀ ଅଛନ୍ ସୁମିତ ପୁରୋହିତ, ସେମାନେ ଆମକୁ ଏନକରେଜ୍ କଲେ କି ଗେମ୍ ଏନ୍ତା କରି ଖେଲା ହେସି, ସବୁ ବତାଲେ। ତାପରେ ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗକେ ଆଗକେ ଗଲୁ। ପହଲା ଷ୍ଟେଟ୍ ଲେଭେଲରେ ଖେଳିଲୁ, ତାପରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଜିତିଲୁ ଆସାମରେ। ସେନେ ବି ଆମର ରାଙ୍କିଙ୍ଗ 4 ରାଙ୍କିଙ୍ଗ ଆସିଲା, ଟପ୍ ମାନେ ଇଣ୍ଡିଆରେ ଟପ୍ ରାଙ୍କିଙ୍ଗ 4 ଆଇଲା। ତାପରେ ଆମେ କ୍ୱାଲିଫାଏ କଲୁ ନ୍ୟାସନାଲ୍ ଗେମ୍ ଲାଗି। ସେ ନ୍ୟାସନାଲ୍ ଗେମ୍ରେ ଆମେ ବ୍ରୋଞ୍ଜ ମେଡାଲ, ତିନିଟା ଇଭେଣ୍ଟରେ ଆମେ ବ୍ରୋଞ୍ଜ ମେଡାଲ ଆଣିଲୁ।
ରାଜ୍ୟ ସାମ୍ବାଦିକ ସଂଘର ବଲାଙ୍ଗୀର ଶାଖା, ଜିଲ୍ଲା ନାଗରିକ କମିଟି, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ, ଜିଲ୍ଲା ସାମ୍ବାଦିକ ସଂଘ, ନାଗରିକ କଲ୍ୟାଣ ମହାସଂଘ, ଜିଲ୍ଲା ଲେଖକ ପରିଷଦ, ଜିଲ୍ଲା ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର ଆକ୍ସନ କମିଟି, କ୍ରୀଡ଼ା ଛାତ୍ରାବାସ, ଜିଲ୍ଲା ପିଇଟି ସଂଘ, ବ୍ରାହ୍ମଣ ମହାସଂଘ, ଜିଲ୍ଲା ସନ୍ତରଣ ସଂଘ, ବଲାଙ୍ଗୀର କୋଚ୍ ନରେଶ ପ୍ରଧାନ, ଜିଲ୍ଲା ଅସି ଚାଳନା ସଂଘ, ଜିଲ୍ଲା ରାଇଫଲ ସଂଘ, ଜେଏସ୍ଏମ୍ କଲେଜ ତଥା ବଲାଙ୍ଗୀରର ପ୍ରମୁଖ ଅନୁଷ୍ଠାନମାନଙ୍କ ତରଫରୁ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ କୃତି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଲନ୍ ବଲ୍ କ୍ରୀଡ଼ାର ଆମେ ପ୍ଲେୟାର ସବୁ ଯେଉଁ ପ୍ରଥମ ଥର ପାଇଁ ଆମେ 37ତମ କ୍ରୀଡ଼ା ଜାତୀୟ କ୍ରୀଡ଼ାରେ ଗୋଆଠାରେ ଅନୁଷ୍ଠିତ ହୋଇଥିବା କ୍ରୀଡ଼ାରେ ଆମେ ଅଂଶଗ୍ରହଣ କରିଥିଲୁ। ଆଉ ଆମର ବଲାଙ୍ଗୀରର ପ୍ଲେୟାର୍ସ ମାନେ ଟୋଟାଲ୍ 11 ଜଣ ହିଁ ଆମେ ଓଡ଼ିଶାର ପ୍ଲେୟାର୍ସ ମାନେ ହିଁ ଯାଇଥିଲୁ। ଆଉ ସେଠାରେ ଆମେ ବ୍ରୋଞ୍ଜ ହାସଲ କରିପାରିଛୁ। ପ୍ରଥମେ ଆମେ ଦିଲ୍ଲୀକୁ ଯାଇ 20 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଥିଲୁ। ତାପରେ ଗୋଆକୁ ଯାଇ ଆମେ ସେନ ମ୍ୟାଚ୍ ଖେଳିଥିଲୁ।
ଏଇ ଯେନ୍ ପିଲାମାନେ ଆଠ ଜଣ ଜାତୀୟ ସ୍ତରକୁ ଯେନ୍ ଯାଇଥିଲେ, ଏମାନେ ପ୍ରଥମରେ ଜିଲ୍ଲାରୁ ରାଜ୍ୟ ସ୍ତରରେ ଯାଇକରି କୃତିତ୍ୱ ହାସଲ କରିଛନ୍ ଏବଂ ଆଜି ଯେନ୍ ଜାତୀୟ ସ୍ତରରେ ଏମାନେ ହାସଲ କରିଛନ୍, ବଲାଙ୍ଗୀର ବୋଲି ଗୋଟେ ପଛୁଆ ଜିଲ୍ଲାରୁ ଆଠଟି ପିଲା ଭିତ୍ତିଭୂମି ନାଇଁ ଥାଇକରି ଯେନ୍ କୃତିତ୍ୱ ଅର୍ଜନ କରିଛନ୍, ସେଟା ତାମାନେ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତଥା ଆମ ରାଜ୍ୟର ଗୌରବର ବିଷୟ। ଏବଂ ସେଥିଲାଗି ଆମେ ଏଇ ଲନ୍ ବଲ୍ ଉପରେ ରାଜ୍ୟ ସରକାରଙ୍କ ତରଫରୁ ବଲାଙ୍ଗୀର ଜିଲ୍ଲାରେ ତାର ଗୋଟେ ଭିତ୍ତିଭୂମି ପ୍ରତିଷ୍ଠା କରିବା ଆମେ ଦାବି କରୁଛୁ। ଏବଂ ସର୍ବୋପରି ଏଇ ଯେନ୍ ସଂଗଠନ ହେଇଛି, ଏଇ ସଂଗଠନଟା ତାର ଯେ ସ୍ୱୀକୃତି ଅଛି, ଏଟାକେ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ପ୍ରଦାନ କରାଇଲେ ଆମେ ଦାବି କରୁଛୁ।
ଅନ୍ୟତମ ଅତିଥି ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସରିତା ବାଗ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।